साथ आना है,
मिट्टी को बचाना है।
La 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 la. This very body is soil. My body, your body, everybody is just soil body.
सबको साथ आना है, सबको साथ आना है।
Soil body. The magic of soil is it turns death into life. Depleted soils will not quench the fire of hunger. Unquenched hunger can burn the very world. This is a generational responsibility. Save soil, let's make it happen.
Hello, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ପ୍ରିୟ ଓଡ଼ିଆ ରାମଲର ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାମଲରକୁ। ତ ଏବେ ଆପଣ ଯେଉଁ ଭିଡ଼ିଓଟି ଦେଖିଲେ, ଯେଉଁ ଛୋଟ ଭିଡ଼ିଓଟି ଦେଖିଲେ, ଗୋଟେ ସର୍ଟସଟେ, ସେଇଟା ହେଉଛି ଆମେମାନେ ଯାଇଥିଲୁ ଏଇ ସଣ୍ଡେରେ ରାଇଡ଼୍ରେ। କେଉଁଠିକି ନା ଭୁବନେଶ୍ୱରରୁ ପୁରୀ। ମୋ ଘର ହେଉଛି ସାଲେପୁର, ମୁଁ ସାଲେପୁର ଗଲି ଭୁବନେଶ୍ୱର, ସେଠୁ ଆମେ ରାଇଡ଼୍ରେ ଗଲୁ ପୁରୀ। ପୁରୀ ଯେଉଁ ରାଇଡ଼୍ରେ ଗଲୁ, ସେଇଟା ଗୋଟେ ମୋଟିଭ୍ ଥିଲା। ସେ ରାଇଡ଼ିଂର ଗୋଟେ ମୋଟୋ ଥିଲା, ମେନ୍ ମୋଟୋ ସେଭ୍ ସଏଲ୍। ଆମେ ସେଭ୍ ସଏଲ୍ର ଗୋଟେ ଅର୍ଗାନାଇଜେସନ୍ ଅଛି ଇଶା ଫାଉଣ୍ଡେସନ୍, ସେମାନେ ଆମମାନଙ୍କୁ ଡକେଇଥିଲେ। ମୋଟୋ ମୋନାଷ୍ଟ୍ରି ର ଆମେମାନେ ଯେଉଁ ରାଇଡ଼ର୍ ଅଛୁ, ଆମମାନଙ୍କୁ ଇନଭାଇଟ୍ କରିଥିଲେ ସେ ରାଇଡ଼୍ ପାଇଁ। ତ ଆମେ ଯାଇଥିଲୁ ସେ ରାଇଡ଼୍ରେ। ଆଉ ସେ ରାଇଡ଼୍ରେ ସବୁ କ'ଣ କ'ଣ କଲୁ ଆପଣମାନେ ଆଗକୁ ଦେଖିବେ, ଏବଂ ରାଇଡ଼୍ଟି ଆପଣମାନଙ୍କୁ କେମିତି ଲାଗିଲା, ଏ ରାଇଡ଼୍ଟା କେମିତି ଲାଗିଲା ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ବାକି ରହିଲା ସେଭ୍ ସଏଲ୍ ଉପରେ, ଆକ୍ଚୁଆଲି ଯାହା ବି କହୁଛନ୍ତି ସେ ଠିକ୍ କଥା କହୁଛନ୍ତି କି ସଦ୍ଗୁରୁ ଯିଏ ଆମର ରହିଲେ, ସେ କହୁଛନ୍ତି ସେଭ୍ ସଏଲ୍। ସେ ସବୁଆଡ଼େ ସେ ତାଙ୍କର ବାଇକ୍ରେ ହିଁ ରାଇଡ଼୍ କରୁଛନ୍ତି, ପ୍ରିଫର୍ କରୁଛନ୍ତି ବାଇକ୍ରେ ହିଁ। ତ ଯାହାଦ୍ୱାରା କି ସେ ଲୋକମାନଙ୍କ ସହ ଆକ୍ୱାଣ୍ଟେଡ଼୍ ହେଇ ଯାଇପାରିବେ, ଲୋକମାନଙ୍କ ସହ ମିଟ୍ କରି ଯାଇପାରିବେ। ଆଉ ଖାଲି ସେଭ୍ ସଏଲ୍ ନୁହଁ, ବାକି ନ୍ୟାଚୁରାଲ୍ ଜିନିଷ ଯାହା ବି ଅଛି ସବୁକୁ ଆମକୁ ବଞ୍ଚାଇବା ପାଇଁ କିଛି ନା କିଛି ଆୱାରନେସ୍ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ସେଠି ଭୁବନେଶ୍ୱରରୁ ଆମେ ତ ରାଇଡ଼୍ କଲୁ ପୁରୀ, ତ ସେ ଆୱାରନେସ୍ କାମ ହେଲା। ତ ମୁଁ ଭାବୁଛି ଆମେ ସାଲେପୁର କିମ୍ବା କଟକରେ ବି ଗୋଟେ ସେଭଳି କରିବା, କାରଣ କଟକଟା ହେଉଛି ଗୋଟେ ଗହଳି ଏରିଆ, ଯେଉଁଠି ଆମେ ଲୋକମାନଙ୍କୁ ଆଟ୍ରାକ୍ଟ କରିପାରିବା ଆମ ଆଡ଼କୁ। ତ ସେଥିପାଇଁ ମୁଁ ବି ଭାବୁଛି ସାଲେପୁର କି କଟକରେ ଏଇଟା କରିବା, ଦେଖିବା, ଚେଷ୍ଟା କରିବା ଆମ ଦ୍ୱାରା ଯେତିକି ସମ୍ଭବ, ମୋ ଦ୍ୱାରା, ଗୋଟେ ରାମଲର ଫ୍ୟାମିଲି ଦ୍ୱାରା ଟ୍ରାଏ କରିବୁ। ଆଉ ବାକି ରହିଲା ମୋଟୋ ମୋନାଷ୍ଟ୍ରି ର ରାଇଡ଼ର୍ସ ମାନେ, ସେମାନେ ବି ବହୁତ ଭଲ ପାଏ, ପୁରା ଅସମ ସେମାନେ, ସମସ୍ତଙ୍କ ବ୍ୟବହାର ବହୁତ ଭଲ। ଆଉ ଏ ଭିଡ଼ିଓଟି ତ ଆପଣଙ୍କୁ କେମିତି ଲାଗିବ ନିଶ୍ଚୟ ଜଣାଇବେ। ଆଉ ବାକି ରହିଲା ଏ ଭିଡ଼ିଓ ପରେ ଆମର ଯେଉଁ ନେକ୍ସଟ ଭିଡ଼ିଓ ଆସିବ, ସେଇଟା ମୁଁ ଭାବୁଛି Q&A ଉପରେ କରିବି।
ଆମେମାନେ ଓଡ଼ିଆ ରାମ୍ବଲର ଯେଉଁ ଫ୍ୟାମିଲି ଅଛି, ଆମେ Q&A ଉପରେ ଗୋଟେ ଭିଡ଼ିଓ କରିବୁ। ତ ଆମେମାନେ ଚାହୁଁଛୁ ଆମ ଆପଣମାନଙ୍କ ଦ୍ୱାରା ଆମକୁ କିଛି କୋଶ୍ଚିନ୍ ପଚରାଯାଉ, ଯାହାର ଆନ୍ସର୍ ଆମେ ସେ Q&A ଭିଡ଼ିଓରେ ଦେଇପାରିବୁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, କିଛି ନା କିଛି ଆପଣମାନଙ୍କୁ ଯେକୌଣସି ବି କୋଶ୍ଚିନ୍ ଆମମାନଙ୍କ ବିଷୟରେ, ଆମ ଚ୍ୟାନେଲ୍ ମାନଙ୍କ ବିଷୟରେ, କେମିତି ରାଇଡ଼୍ କରିବେ, କେଉଁ ଜାଗାକୁ ରାଇଡ଼୍ କରିବେ, କେମିତି ରାଇଡ଼୍ରେ ଭଲ ହେବ, ସେ ସବୁ ଜିନିଷ ଆପଣ ଆମକୁ କୋଶ୍ଚିନ୍ କରିପାରିବେ। ଆମେ Q&A ଭିଡ଼ିଓରେ ନିଶ୍ଚୟ ଆପଣଙ୍କ ରିପ୍ଲାଏ ଦେବୁ। ତ ଏବେ ବାକି ଭିଡ଼ିଓଟା ବି ଦେଖନ୍ତୁ। ଶେଷରେ ମୁଁ ଗୋଟେ କିଛି କଥା କହିବି, ସେଇଟାକୁ ଶୁଣନ୍ତୁ ଲାଷ୍ଟ ଯାଏଁ, ପୁରା ଟିଲ୍ ଦେନ୍ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ। ତାଦ୍ୱାରା ବୁଝିପାରିବେ କି ଗୋଟେ ରାଇଡ଼ିଂର ଭ୍ୟାଲୁ କେତେ, ଆମେ ରାଇଡ଼ିଂ କଲେ କେତେ ଖୁସି ମିଳେ ଆମକୁ, ସେଇଟା ଆପଣମାନେ ବୁଝିପାରିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ଏବେ ଦେଖିପାରୁଥିବେ, ବହୁତ ସାରା ବାଇକ୍ସ, କାର୍ ସବୁ ଆସିଗଲାଣି ଆଜି ଆମ ରାଇଡ଼୍ ପାଇଁ। ଆଜି ହେଉଛି ଗୋଟେ ସେଭ୍ ସଏଲ୍ର ଗୋଟେ ସଚେତନତା ରାଲି ଅଛି, ଗୋଟେ ସଚେତନତା ପାଇଁ ଗୋଟେ ରାଇଡ଼୍ ଅଛି। ଆଉ ବହୁତ ସାରା ଏଠି ୟୁଟ୍ୟୁବର୍ ଭାଇମାନେ ଆସୁଛନ୍ତି, ବହୁତ ସାରା ବାଇକ୍ସ ଆସିଛି, ନର୍ମାଲ୍ ବାଇକ୍ ଠାରୁ ସବୁ। ସେପଟେ ଆରଜିକେ ଭାଇ ଅଛନ୍ତି, ଏଠି ଭୁବନେଶ୍ୱର ମୁଣ୍ଡା ଭାଇ ଅଛନ୍ତି, ଆହୁରି ବହୁତ ସାରା ବାଇକର୍ସ ଭାଇମାନେ ଆସିଯାଇଛନ୍ତି, ଆହୁରି ବି ଆସିବେ। ତ ରାଇଡ଼୍ଟା ଆଜି ବହୁତ ମେମୋରେବଲ୍ ରହିବ। ଦେଖିପାରୁଥିବେ, ସମସ୍ତେ ଆସିଗଲେଣି ପ୍ରାୟ, ଆହୁରି ବହୁତ ସାରା ବାଇକ୍ ଆସିବ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ବାଇକ୍ସ ଆମର ରେଡ଼ି ହେଇଗଲାଣି, ବହୁତ ସାରା ବାଇକ୍। ଆଉ ଆଜି ପାଖାପାଖି 50ରୁ ଏବଭ୍ ହେଇଯିବେ ରାଇଡ଼ର୍ସ ମାନେ। ସମସ୍ତଙ୍କ ସହ ଆଜି ରାଇଡ଼୍ ଅଛି ସେଭ୍ ସଏଲ୍, ଯେଉଁଟାକି ମେନ୍ ମୋଟୋ ଅଛି ଆଜି ରାଇଡ଼୍ର, ସେଭ୍ ସଏଲ୍। ଆଉ ଏବେ ଗୋଟେ ସମସ୍ତେ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ଦେଖନ୍ତୁ, ଆମେ ସବୁ ଲାଇନ୍ ଅପ୍ ଏବେ ହେଉଛୁ। ପଛକୁ ବି ଦେଖୁଥିବେ, ବହୁତ ସାରା ବାଇକ୍ ଲାଇନ୍ ଅପ୍ ହେଇ ଅଛି। ତ ପାଖାପାଖି 60 ଜଣ ହେଇଯିବେ, ତାଠୁ ଅଧିକା।
All set.
Yes, sir. ତ ବେନୁ ଭାଇ ଯିଏକି ଏସବୁ ଆୟୋଜନ କରୁଛନ୍ତି, ମୋଟୋ ପ୍ଲାଣ୍ଟର ଓନର୍ ସେ, ଯେଉଁଠିକି ରାଇଡ଼ିଂର ସେଫ୍ଟି, ରାଇଡ଼ିଂ ପାଇଁ ସେଫ୍ଟି ଜିନିଷ ସବୁ, ସେଫ୍ଟି ଆସେସରିଜ୍ ସବୁ ବିକ୍ରି ହୁଏ। ସେ ଗୋଟେ ଯାହା ହଉ ବହୁତ ଭଲ କାମ କରୁଛନ୍ତି ଆମ ରାଇଡ଼ର୍ସମାନଙ୍କ ପାଇଁ, ଆମ ରାଇଡ଼ର୍ସମାନଙ୍କ ପାଇଁ, ଆମ ସମାଜ ପାଇଁ। Thank you Benu ଭାଇ। ସେଇଠି ଦେଖନ୍ତୁ, ଅଛି ସେଭ୍ ସଏଲ୍ର ଲୋଗୋ, ଜଣେ ଅଛନ୍ତି। ଆଉ ଏପଟେ ଭାଇ ତାଙ୍କର ବ୍ଲଗିଂ କରୁଛନ୍ତି। ତ ଆପଣମାନେ ବି ଆମ ରାଇଡ଼୍ କଲେ ଏମିତି ବହୁତ ସାରା ଜିନିଷ ଜାଣିପାରିବେ, ବହୁତ ଭଲ ଭଲ କାମରେ ଆପଣଙ୍କ ସହଯୋଗ ରହିପାରିବ। ତ ଚାଲନ୍ତୁ ରାଇଡ଼୍ ଷ୍ଟାର୍ଟ କରିବା ଏବଂ ଦେଖାହେବ ଆପଣଙ୍କୁ ଆଗରେ। ଆପଣମାନେ ଖାଲି
ଦେଖନ୍ତୁ କେମିତି ରାଇଡ଼ଟା ଲାଗୁଛି ଭାଇ। ଦୁଇଟା ରୋରେ ଯାଉଛୁ ଆମେ, ଦୁଇଟା ରୋରେ ଯାଉଛୁ। ଆଉ ମିରରରେ ବି ଦେଖିପାରୁଥିବେ, ଭାଇ ମିରରରେ
ଟିକେ ରେଷ୍ଟ ନେଉଛନ୍ତି, ଚା ପାଣି ସବୁ ପିଆ ହେଉଛି। ତାପରେ ଯିବୁ ସି ବିଚ୍। ହଁ, ଏଠି ରାମନବମୀ ପାଇଁ ପୁରୀ ପୁରା ବହୁତ ଭିଡ଼ ଅଛି। ଯାହା ହଉ, କାଳିଆର ଡୋରି ଲାଗିଲା। ରାତି 4ଟାରୁ ଉଠି ଏକୁଟିଆ ଆସିଛି। ବୁଲୁ ଫୋନ୍ ଉଠେଇଲାନି ସେତେବେଳେ। ଆଉ ତ ଏବେ ଆସି ଆମେ ମାନେ ପହଞ୍ଚିଗଲୁ ପୁରୀରେ। ଆଉ ଏଠି ସମସ୍ତେ ଅର୍ପିତ ଭାଇ ତାଙ୍କ ବ୍ଲଗ୍ କରୁଛନ୍ତି ଆଉ ଭାଇ ସବୁମାନେ ବ୍ଲଗ୍ କରୁଛନ୍ତି। ତ ଆଜିର ରାଇଡ଼ଟା ବହୁତ ମେମୋରେବଲ୍ ରହିବ। ଆଉ ଆଜିର ମେନ୍ ମୋଟୋ ହେଉଛି ସେଭ୍ ସଏଲ୍। ବୁଲୁ ଫୋନ୍ ଉଠେଇଲାନି, ରାତି 4ଟାରୁ ଉଠି ଏକୁଟିଆ ଆସିବାକୁ ପଡ଼ିଲା। ଆଉ ମୁଁ ଭାବୁଥିଲି ଆମେ 40-50 ଜଣ ଭିତରେ ହବୁ, କିନ୍ତୁ ପାଖାପାଖି 80 ଜଣ ହେଇଯିବୁ ଆମେ ଆସୁଛୁ। ଆଉ ରାଇଡ଼ଟା ପୁରା ବୋବାଲ ଲାଗିଲା ଆଜି, ପୁରା ଗାଡ଼ି ଚଲେଇକି ପୁରା ଅସମ ଲାଗିଲା। ଆଉ ସି ବିଚ୍ ପହଞ୍ଚିଲା ପରେ ଆପଣଙ୍କ ସହ କଥା ହେଉଛି। ତ ଏବେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ପଛପଟେ ସମୁଦ୍ରଟା ମୋର ଦେଖିପାରୁଥିବେ କେମିତି ଲାଗୁଛି, ପୁରା ବୋବାଲ ଲାଗୁଛି। ଆଉ ଆଗପଟର ଭିଉଟା ଆପଣଙ୍କୁ ଆହୁରି ବୋବାଲ ଲାଗିବ ସେଇଟା ବି। କେତେ ସାରା ବାଇକ୍ ସେଟା ବି ଆପଣମାନେ ଦେଖନ୍ତୁ। ପାଖାପାଖି ଆମେ 100 ଜଣ ଆସିଛୁ। ଆଉ ଏଇଟା ଗୋଟେ ଥିଲା ଆଜିକାର ପ୍ରୋଜେକ୍ଟ, ଗୋଟେ ସଚେତନ ଅଭିଯାନ ସେଭ୍ ସଏଲ୍ ଉପରେ, ଯାହାକି ଲିଡ୍ କରିଥିଲେ ବେନୁ ଭାଇ ଆଉ ଅର୍ପିତ ଭାଇ। ଭିଉଟା ଦେଖନ୍ତୁ ଆଉ ଏପଟେ ସମୁଦ୍ରର ଭିଉଟା ବି ଦେଖନ୍ତୁ, ପୁରା ଅସମ ଲାଗୁଛି ଭାଇ। ଆଉ ଏମିତି ରାଇଡ଼୍ ବହୁତ ସାରା ଆଗକୁ ବି ଚାଲିବ। ଆଉ ଏମିତି ଭିଉଟା ବି ସବୁବେଳ ପାଇଁ ରାଇଡ଼ିଂରେ ମଜା ଆସିଯାଉଛି। କେତେ ସାରା ବାଇକ୍ସ, ବହୁତ ସାରା ସୁପର ବାଇକ୍ସ, ସୁପର ବାଇକ୍ସ ବି ଅଛି। ଆଉ ସମସ୍ତେ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି, ବ୍ଲଗ୍ କରୁଛନ୍ତି। ଏଇଠି ଅର୍ପିତ ଭାଇ, ଭୁବନେଶ୍ୱର ଭାଇ, ବେନୁ ଭାଇ ସବୁ କଥାବାର୍ତ୍ତା ହେଉଛନ୍ତି। ସେ ଯେଉଁ ଭିଡ଼ିଓରେ ଯେମିତି କରିଥିଲେ। ଆଉ ଅର୍ପିତ ଭାଇ ଏଠି ଠିଆ ହେଇକି ତାଙ୍କ ବ୍ଲଗ୍ ବନାଉଛନ୍ତି। ଆଉ ଏପଟେ ସମସ୍ତେ ଫଟୋସୁଟ୍ କରୁଛନ୍ତି, ଭୁବନେଶ୍ୱର ଭାଇ ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ବନାଉଛନ୍ତି। ଆଉ ଏଠି ସବୁ ସୁପର ବାଇକ୍ସ ଥୁଆ ହେଇଛି, R1 RR 210, Hayabusa Odia biker ଭାଇଙ୍କର, ଆଉ ସବୁ ବହୁତ ସାରା R15, KTM। ମୋ ବାଇକ୍ ପୁରା ବାଇକ୍ ପୁରା ଘଷ ହେଇଛି ସବୁ ପୁରା। ଆଜି ରାଇଡ଼ ପୁରା ମଜା ଆସିଗଲା। ଟିଫିନ୍ ଆଉ ତା ସାଙ୍ଗେ ଲସି, ଆଉ ସମସ୍ତେ ଖାଉଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ବାକି ରହିଲା, ଆପଣମାନେ ବି ଯଦି ଆମ ଭଳି ରାଇଡ଼୍ କରିବାକୁ ଚାହୁଁଛନ୍ତି, ଆମ ସହ ରାଇଡ଼୍ କରିବାକୁ ଚାହୁଁଛନ୍ତି, କିଛି ଟିପ୍ସ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ଡେସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ତ କଟକ ରାଇଡ଼ର କ୍ଲବ୍, ସେଥିରେ ଜଏନ୍ କରନ୍ତୁ, ଆମ ସହ ରାଇଡ଼୍ କରନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଆମେମାନେ ପାଠ ବି ପଢ଼ୁଛୁ, ସେଭିଙ୍ଗସ୍ ବି, ଜବ୍ ବି କରୁଛୁ, ତା ସହ ରାଇଡ଼୍ ବି କରୁଛୁ। ହେଉଛି ଆମର ଗୋଟେ ଖୁସି, ଗୋଟେ ପ୍ୟାସନ୍, ଯେଉଁଟାକି ଆମେ ଫଲୋ କରୁ। ବହୁତ ଖୁସି ଲାଗେ ରାଇଡ଼ିଂରେ।
ତ ଆମେମାନେ କିଛି ଜେଣ୍ଡର ସେମିତି ମାନେ ନାହିଁ। ଆପଣ ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ଆପଣଙ୍କର ଯେକୌଣସି ବାଇକ୍ ଥାଉ କି ଆପଣ ଯେକୌଣସି ଏଜ୍ର ବି ହୁଅନ୍ତୁ, ଆମ ସହ ରାଇଡ଼୍ କରନ୍ତୁ। ଆମକୁ ବି ଖୁସି ଲାଗିବ, ଆପଣମାନଙ୍କୁ ବି ଖୁସି ଲାଗିବ। ତ ଆପଣ Q&A round ପାଇଁ ମନେ କରିକି ଭାଇ କୋଶ୍ଚିନ୍ କରିବେ। ଯେଉଁମାନେ ଦେଖୁଛନ୍ତି, ଭାଇ ଓ ଭଉଣୀ ଯିଏ ବି ଦେଖୁଛନ୍ତି, Q&A round ପାଇଁ କିଛି ନା କିଛି କୋଶ୍ଚିନ୍ କରିବେ ଆମ ବିଷୟରେ କି ଆମ ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ। ତ ସେ ପର୍ଯ୍ୟନ୍ତ ସେଫ୍ ରାଇଡ଼୍, ସେଭ୍ ଲାଇଫ୍।